ନମସ୍କାର, ମୁଁ ଜଲି, ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ରଜ ସ୍ପେଶାଲ ପିଠା କରିବା। କଢ଼େଇରେ ମୁଁ କରିବି ଆଜି କଦଳୀ ପତ୍ର ଦେଇ ପୋଡ଼ ପିଠା। ଏଇଟା ମୁଁ ଜାଣିଛି ରଜ ଆହୁରି କିଛି ଦିନ ବାକି ଅଛି, ତଥାପି ଆଜି ମୋତେ ବହୁତ ମନ ହେଲା କି ମୁଁ ଆପଣଙ୍କ ପାଇଁ ପୋଡ଼ ପିଠା ରେସିପି ସେୟାର କରିବି। ତେଣୁ ମୁଁ ଆଜି ସେଥିପାଇଁ ନେଇଛି ଏଇସବୁ ଜିନିଷ। କଦଳୀ ପତ୍ର ନେଇଛି, ଏମିତି କାଟି 7-8 ପିସ୍ କଦଳୀ ପତ୍ର ନେଇଛି। ଆଉ ଅରୁଆ ଚାଉଳ 200 ଗ୍ରାମ, ବିରି ନେଇଛି 100 ଗ୍ରାମ, ଚିନି 100 ଗ୍ରାମ। ମୁଁ ବିରି ଆଉ ଚାଉଳକୁ 4 ଘଣ୍ଟା ହେଲା ବତୁରି ଦେଇଥିଲି। ତାପରେ ତାକୁ ଭଲକି ଛାଣିକି ରଖିଛି। ତାକୁ ଆମେ ଏବେ ଗ୍ରାଇଣ୍ଡରରେ ବାଟିବା। ପୁରା ଚିକଣ କରିବାନି, ଆମ ବେଟରଟା ଟିକେ ଖଦଡ଼ା ରହିବ। ଆଉ ମୁଁ ସେଥିପାଇଁ ନେଇଛି ନଡ଼ିଆକୁ, ଦେଖନ୍ତୁ ଏମିତି ପିସ୍ ପିସ୍ କାଟିକି ନଡ଼ିଆ ନେଇଛି କିଛି, ଆଉ କିଛି ଏମିତି ଛୋଟ ଛୋଟ କାଟିକି ନେଇଛି ନଡ଼ିଆ। 4ଟି ଗୁଜୁରାତି ନେଇଛି, ପାନମଧୁରୀ 1 ଟେବୁଲ୍ ସ୍ପୁନ୍, ଆଉ କିଛି କିସମିସ୍ ନେଇଛି, କାଜୁକୁ ଭାଙ୍ଗିକି ଟିକେ ନେଇଛି, ଆଉ ଗୋଟା କାଜୁ ବି ନେଇଛି। ଏଠି ଲୁଣ ମୁଁ ନେଇଛି 1/4 ଟେବୁଲ୍ ସ୍ପୁନ୍, ଆଉ ଅଦା 1 ଇଞ୍ଚର ଅଦାକୁ ମୁଁ କୁରିକି ନେଇଛି। ଏଠି ଗୋଲମରିଚ ଗୁଣ୍ଡ ମୁଁ ନେଇଛି ହାଫ୍ ଟେବୁଲ୍ ସ୍ପୁନ୍। ତ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା ଆଜିର ରେସିପି ପୋଡ଼ ପିଠା। ମୁଁ ଏଠି ଚୁଲାରେ ଗୋଟେ ପ୍ୟାନ୍ ବସେଇକି ତାକୁ ଗରମ କରି ନେଇଛି। ତା ଦେହରେ ମୁଁ ଦେଶୀ ଘିଅ ଦେବି। 2 ଟେବୁଲ୍ ସ୍ପୁନ୍ ଦେଇଛି। ଘିଅ ଆମର ଏଠି ଗରମ ହେଇଗଲାଣି। ତା ସାଙ୍ଗରେ ମୁଁ ବଡ଼ ବଡ଼ ରଖିଥିବା କାଜୁ, କିସମିସ୍, ଗ୍ୟାସର ଆଞ୍ଚକୁ ସିମ୍ କରିଦେବେ। ତାପରେ ମୁଁ ବଡ଼ ବଡ଼ କାଟିକି ଯେ ନଡ଼ିଆ ରଖିଛି ତାକୁ ଟିକେ ପକେଇବି। ବେଶୀ ସମୟ ଭାଜିବାନି, ଆମେ ବନ୍ଦ କରିଦେବା ଏବେ ଗ୍ୟାସ୍। ତାକୁ 3ରୁ 4 ସେକେଣ୍ଡ ଆମେ ଖାଲି ଭାଜି ନେବା, ତାପରେ କାଢ଼ି ନେବା, ତାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। କଦଳୀ ପତ୍ରକୁ ଆମେ ଟିକେ ଏମିତି ସେକି ନେବା। କଦଳୀ ପତ୍ରଟା ଫାଟି ଯାଇଥାଏ ଆଉ ପିଠା ଠିକ୍ସେ ଆମେ ରହିନଥାଏ ତା ଭିତରେ, ତେଣୁ ଆମେ ଟିକେ ଏମିତି ସେକି ନେବା। ସବୁ କଦଳୀ ପତ୍ରକୁ ମୁଁ ଟିକେ ଟିକେ ଏମିତି ସେକି ନେବି। ଏବେ ଗୋଟେ ଏମିତି କଢ଼େଇ ନେଇଛି, ତା ଦେହରେ ମୁଁ ଟିକେ ଘିଅ ମାରିଦେବି। ଚାରିପଟେ ଟିକେ ଭଲ କି ଆମେ ଗ୍ରୀସ୍ କରିଦେବା। ତାପରେ ପତ୍ରକୁ ଯାଏ ସେକିକି ଆମେ ରଖିଛେ, ଦେଖନ୍ତୁ ପତ୍ର ମୁଁ ସେକି ନେଇଛି ଭଲ କି ଦୁଇ ସାଇଡ଼ରୁ, ତାକୁ ମୁଁ ଭଲ କି କଭର୍ କରିଦେବି। ଆଉ ପ୍ରତ୍ୟେକ ପତ୍ରରେ ଟିକେ ଆମେ ଭଲ କି ଘିଅ ମାରିଦେବା। ମୁଁ ଆଗରୁ ବି ଗୋଟେ ପିଠା ପୋଡ଼ ପିଠା ସେୟାର କରିଥିଲି ଫ୍ରେଣ୍ଡସ୍, ଆଉ ମୁଁ ବହୁତ ଖୁସି କି ବହୁତ ମୋର ଲଭଲି ଭିଉଅର୍ସ ମାନେ ବହୁତ ମାତ୍ରାରେ ତାକୁ ଦେଖିଛନ୍ତି। ଆଉ ତେଣୁ ଆପଣ ଚାହିଁଲେ ବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଆପଣ ଚାହିଁଲେ ବି ମୁଁ ତା'ର ଲିଙ୍କ୍ ଦେଇଦେବି ଆଉ ଆପଣ ଦେଖିପାରିବେ। ସେଟା ମୁଁ କଢ଼େଇ ଆଉ ପତ୍ରରେ କରିନି, ମୁଁ ତାକୁ ପ୍ରେସର କୁକରରେ, ସରି, କଢ଼େଇରେ କରିଥିଲି, କିନ୍ତୁ କେକ୍ ଟିନ୍ରେ ବନେଇଥିଲି। ଆଉ ସେଟା ବି ବହୁତ ଟେଷ୍ଟି, ବହୁତ ବଢ଼ିଆ ହେଇଥିଲା। ଆପଣ ଚାହିଁଲେ ରଜରେ ଏଇ ପିଠା ବି କରିପାରିବେ। ଆଉ ସେମିତିକା ଯେମିତି ମୁଁ ଆଗରୁ ଥରେ ପୋଡ଼ ପିଠା ସେୟାର କରିଥିଲି, ଆପଣ ସେମିତି ବି କରିପାରିବେ। ବହୁତ ଟେଷ୍ଟି ହେଇଥାଏ, ଥରେ କରିକି ଦେଖନ୍ତୁ, ବହୁତ ସୁନ୍ଦର ଲାଗେ। ଆଉ ମୁଁ ତା'ର ଲିଙ୍କ୍ ବି ଆପଣମାନଙ୍କୁ ସେୟାର କରିଦେବି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ବାଟି ଦେଇଛି ବିରି ଆଉ ଚାଉଳକୁ। ତାକୁ ମୁଁ ଚିକଣ କରିନି, ଟିକେ ଟିକେ ଦେଖନ୍ତୁ ଖଦଡ଼ା ରହିଛି କେମିତି। ବେଶୀ ଖଦଡ଼ା କରିବେନି, ପାଟିକି ଲାଗିବ ଚାଉଳଟା। ତେଣୁ ମୁଁ ଅଳ୍ପ ଖାଲି ଖଦଡ଼ା କରିକି ତାକୁ ବାଟି ନେଇଛି। ଆଉ ଏଟା ଫର୍ମେଟ୍ ବି ହେଇଗଲାଣି, ମୁଁ ତାକୁ 6 ଘଣ୍ଟା ପାଇଁ ରଖିଦେଇଥିଲି। ତା ଦେହରେ ଆମେ ଏବେ ସବୁ ଜିନିଷ ମିଶାଇବା। ଚିନି 1 କପ୍, ତାପରେ ଆମେ କୁରା ହୋଇଥିବା ନଡ଼ିଆକୁ ପକାଇବା। ତାପରେ ଏଠି ଛୋଟ ଛୋଟ ଯେ କାଟିକି ରଖିଥିଲି ନଡ଼ିଆ, ତାକୁ ପକାଇବା। ଆଉ ଯେ ଛୋଟ କାଜୁ ରଖିଥିଲି ଭାଙ୍ଗିକି, ତାକୁ ପକାଇବା। ପାନମଧୁରୀ 1 ଟେବୁଲ୍ ସ୍ପୁନ୍ ପକାଇଦେବା। ଆଉ ଗୁଜୁରାତିକୁ ମୁଁ ଟିକେ ଛେଚି ନେବି। ଏଠି ଅଦା ଆଉ ଗୋଲମରିଚ ଗୁଣ୍ଡ, ଲୁଣକୁ ପକାଇଦେବା। କିସମିସ୍ ଭାଜିକି ଯେ ଘିଅରେ ରଖିଥିଲେ, ମୁଁ ଅଳ୍ପ ଦେବି ଆଉ ଅଳ୍ପ ରଖିଦେବି, ଉପରେ ପକାଇବି। ଯେତେବେଳେ ଆମ ପିଠାଟା ଗୋଟେ ପଟ ହେଇ ଆସିବ, ଲଉଟି ଦେବା ଆଉ ଗୋଟେ ପଟକୁ। ତାପରେ ମୁଁ ଆଉ ସେ ଯେଉଁ ବାକି କାଜୁ, କିସମିସ୍, ନଡ଼ିଆକୁ ଦେବି। ତାପରେ ଭଲକି ଘାଣ୍ଟି ଦେବେ। ସବୁ ଜିନିଷ ଆମର ପ୍ରପରଲି ଗୋଳେଇ ଯିବା ଦରକାର। ତାପରେ ଆମେ ୟାକୁ ଢାଳିଦେବା। ତାକୁ ପ୍ରପରଲି କଭର କରିଦେବେ। ତାପରେ ଆମେ ୟାକୁ ଗ୍ୟାସ୍ ଚୁଲା ଲଗେଇଦେବା, ତାପରେ ବସେଇବା। ଟିକେ ଆମେ ପାଣି ହାତ ଛିଞ୍ଚିଦେବା ଚାରିପଟେ, ବେଶୀ ଦେବେନି। ତାପରେ ଆମେ ଗୋଟେ ଢାଙ୍କୁଣୀ ଦେଇଦେବା। ଗୋଟେ ଢାଙ୍କୁଣୀ ଦେଇଛି। ଆଉ ଆର ଏମିତି ଯେଉଁ ଜାଗାରେ ଗୋଟେ ହୋଲ୍ ଥିବ, ସେଠି ଆମେ ଗୋଟେ ନ୍ୟୁଜ୍ ପେପରକୁ ମୋଡ଼ିକି ଦେଇଦେବା, ଆଉ ତାର ଭାପଟା ବାହାରିବନି। ଏଟାକୁ ଆମେ 15 ମିନିଟ୍ ପରେ ଆମେ ଟିକେ ଚେକ୍ କରିବା ହେଲାଣି କି ନାହିଁ। ମୁଁ 15-20 ମିନିଟ୍ ପରେ ଚେକ୍ କରିବି, ଆଉ ଆପଣ ବି ସେମିତି ମଝିରେ ମଝିରେ ଚେକ୍ କରୁଥିବେ, କାହିଁକିନା ସମସ୍ତଙ୍କର ଗ୍ୟାସ୍ ଚୁଲା ଅଲଗା ଟାଇପ୍ର ହେଇଥାଏ। କାହାର ଶୀଘ୍ର ହେଇଯାଏ, କାହାର ଟିକେ ଲେଟ୍ ଲାଗେ ହେବା ପାଇଁ। ତେଣୁ ଆପଣ 15 ମିନିଟ୍ ପରେ ଟିକେ କାଢ଼ିକି ଢାଙ୍କୁଣୀ ଆପଣ ଦେଖିବେ ହେଲା କି ନାହିଁ। ଆମର ଏବେ 15 ମିନିଟ୍ ହେଇଯାଇଛି, ମୁଁ ଟିକେ କାଢ଼ିକି ଦେଖିବି। ଦେଖନ୍ତୁ, ସୁନ୍ଦର ହେଇଯାଇଛି। ମୁଁ ତାକୁ ଏବେ ଲଉଟି ଦେବି।
ଆଉ 15 ମିନିଟ୍ ହେଇଗଲା, ତାକୁ କାଢ଼ିବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାକୁ ଧୀରେଇକି ଆମେ ଟେକି ନେଇକି ଗୋଟେ ଥାଳିକୁ ଲଉଟେଇ ଦେବା। ଧୀରେ ଧୀରେ ପତ୍ର ଗୁଡ଼ିକୁ କେୟାରଫୁଲି କାଢ଼ିଦେବା। ଫ୍ରେଣ୍ଡସ୍, ପିଠା ଆମର କି ସୁନ୍ଦର ହେଇଯାଇଛି ପୋଡ଼ ପିଠା। ମୁଁ ତା ଉପରେ ଆଉ ଏଇଠି ଯେଉଁ ରଖିଥିଲି କିସମିସ୍ ଏକା ଟିକେ ସଜାଡ଼ି ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇଗଲା ପୋଡ଼ ପିଠା, କରେଇରେ ଥିବା ପୋଡ଼ ପିଠା। ତ ମୁଁ ଆକୁ ଗୋଟେ ପିସ୍ କାଟିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କରେଇର ପୋଡ଼ ପିଠା ରେଡ଼ି ହେଇଗଲା। କି ସୁନ୍ଦର ହେଇଛି, ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ତ ରଜରେ ନିହାତି ଆକୁ ବନାନ୍ତୁ, ଖାଲି ବେଳରେ ବି ବନାନ୍ତୁ ଆଉ ବନେଇକି ମୋତେ ଜଣାନ୍ତୁ ଯେ ଆପଣମାନଙ୍କୁ କେମିତି ଲାଗିଲା ପୋଡ଼ପିଠା। ଧନ୍ୟବାଦ।